ଜୟ ଶାହା ଆଇସିସିର ନୂଆ ବସ୍। ବର୍ତ୍ତମାନ ଯାଏଁ ବିସିସିଆଇର ସଚିବ ଭାବେ ଦାୟିତ୍ୱ ସମ୍ଭାଳୁଥିବା ଜୟ ଶାହା ଡିସେମ୍ବର 1 ତାରିଖରୁ ଆଇସିସିର ନୂଆ ଚେୟାରମ୍ୟାନ୍ ଭାବେ କାର୍ଯ୍ୟଭାର ସମ୍ଭାଳିବେ। ନିର୍ବିରୋଧରେ ଜୟ ଶାହା ନିର୍ବାଚିତ ହୋଇଛନ୍ତି। ଆଇସିସିର ଚେୟାରମ୍ୟାନ୍ ହେବାରେ ଜୟ ଶାହା ସାଜିଛନ୍ତି ପାଞ୍ଚ ଭାରତୀୟ। ତେବେ ଆସନ୍ତୁ ଜାଣିବା ଜୟ ଶାହାଙ୍କ ପୂର୍ବରୁ କିଏ କିଏ ସମ୍ଭାଳିଛନ୍ତି ଆଇସିସିର ଚେୟାରମ୍ୟାନ ପଦ। ଜଗମୋହନ ଡାଲମିଆ ପ୍ରଥମ ଭାରତୀୟ ଭାବେ ଆଇସିସିର ଚେୟାରମ୍ୟାନ ଦାୟିତ୍ୱ ସମ୍ଭାଳିଥିଲେ। ସେ 1997ରୁ 2000 ଯାଏଁ ଆଇସିସିର ଅଧ୍ୟକ୍ଷ ଥିଲେ, କିନ୍ତୁ ଏବେ ସେ ଆଉ ଦୁନିଆରେ ନାହାନ୍ତି। 21 ସେପ୍ଟେମ୍ବର 2015ରେ ତାଙ୍କର ନିଧନ ହୋଇଯାଇଛି। ଶରଦ ପାୱାର ଆଇସିସିର ଚେୟାରମ୍ୟାନ ଦାୟିତ୍ୱ ସମ୍ଭାଳିଥିଲେ। ଦ୍ୱିତୀୟ ଭାରତୀୟ ଭାବେ ଶରଦ ପାୱାର ଏହି ଦାୟିତ୍ୱ ସମ୍ଭାଳିଥିଲେ। ଭାରତୀୟ ରାଜନୀତିର ଏହି ବଡ଼ ଚେହେରା 2010ରୁ 2012 ଯାଏଁ ଅଧ୍ୟକ୍ଷ ପଦରେ ରହିଥିଲେ। ଆଇସିସିର କମାଣ୍ଡ ସମ୍ଭାଳିବା ପୂର୍ବରୁ ଶରଦ ପାୱାର ବିସିସିଆଇର ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। 2005ରୁ 2008 ଯାଏଁ ଶରଦ ପାୱାର ବିସିସିଆଇର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ବରିଷ୍ଠ ବ୍ୟବସାୟୀ ତଥା ଚେନ୍ନାଇ ସୁପର କିଙ୍ଗସର ସହମାଲିକ ଏନ୍ ଶ୍ରୀନିବାସନ ମଧ୍ୟ ଆଇସିସିର ଚେୟାରମ୍ୟାନ ପଦ ସମ୍ଭାଳି ସାରିଛନ୍ତି। ଏନ୍ ଶ୍ରୀନିବାସ 2014ରୁ 2015 ଯାଏଁ ଆଇସିସିର ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ତେବେ ଏନ୍ ଶ୍ରୀନିବାସ ମଧ୍ୟ ଅଧ୍ୟକ୍ଷ ହେବା ପରେ ଆଇସିସିର ଏହି ପଦର ନାଁ ପରିବର୍ତ୍ତନ କରାଯାଇଥିଲା। ଅଧ୍ୟକ୍ଷ ପଦକୁ ବଦଳାଇ ଚେୟାରମ୍ୟାନ କରିଥିଲେ। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ଶଶାଙ୍କ ମନୋହର ମଧ୍ୟ ଆଇସିସିର ଚେୟାରମ୍ୟାନ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। 2015ରୁ 2020 ଯାଏଁ ଆଇସିସିର ଚେୟାରମ୍ୟାନ ଦାୟିତ୍ୱ ସମ୍ଭାଳି ସାରିଛନ୍ତି ଶଶାଙ୍କ ମନୋହର। ଆସନ୍ତା ଡିସେମ୍ବର 1 ତାରିଖରୁ ଜୟ ଶାହା ଆଇସିସିର ଚେୟାରମ୍ୟାନ ପଦ ସମ୍ଭାଳିବେ। ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ ଥିବା ଗ୍ରେଗ ମାର୍କେଲଙ୍କ କାର୍ଯ୍ୟକାଳ 30 ନଭେମ୍ବରରେ ଶେଷ ହେବ। 2020ରୁ ଆଇସିସିର ଚେୟାରମ୍ୟାନ ଭାବେ କାମ କରୁଥିଲେ ଗ୍ରେଗ ମାର୍କେଲ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କ୍ରୀଡ଼ାଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।